Reporters Today, Odisha's fastest growing web news channel.
ମକର ପର୍ବ ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ବିଭିନ୍ନ ସ୍ଥାନରେ ମକର ମହକ ଏବେ ବଢ଼ିବାରେ ଲାଗିଛି। କିଏ ନୂଆ ବସ୍ତ୍ର ପରିଧାନ କରିବା ସହିତ ପିଠାପଣା ଖାଇ ମଜା ନେଉଛି ତ ଆଉ କିଏ ନାଚ ଗୀତରେ ହଜିଯାଉଛି। ବିଶେଷ କରି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି। ଘରେ ଘରେ ଏବେ ବିଭିନ୍ନ ପ୍ରକାର ପିଠାପଣାର ଆସର ଜମିଥିବା ବେଳେ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବାର ମଜା ନେଇଥାନ୍ତି। ବିଶେଷ କରି ମୟୂରଭଞ୍ଜରେ କୁକୁଡ଼ା ଲଢ଼େଇ ସହିତ ଲାଖ ବିନ୍ଧା ପ୍ରତିଯୋଗିତା ଏଠାରେ ଦେଖିବାକୁ ମିଳେ।
ମକରରେ ସକାଳେ ସମସ୍ତେ ଉଠିକି ପିଠାପଣା କରୁ ଆଉ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ମାନେ ସମସ୍ତେ ମିଶିକି ଖେଳ କରୁ ଆଉ ଏମିତି ବହୁତ ମଜା ନେଉ ପିଠାପଣା ଖାଇକି। ଆଉ 4ଟା 3ଟା ହେଲା ବେଳକୁ ଆମେ ସମସ୍ତେ ଗାଁର ଜଗନ୍ନାଥୀର ସବୁ ଗାଁ ଲୋକମାନେ ଆସିକି ଏଇଠି ପଡ଼ିଆରେ ଆମେ ନାଚୁ।
ଏ ଦିନଟିକୁ ଅପେକ୍ଷା କରିଥାନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକେ। କେବେ ଆସିବ ଏହି ଦିନ ଏବଂ କିପରି ଏହାକୁ ଜାକଜମକରେ ପାଳନ କରିବେ, ତାକୁ ନେଇ ଦୀର୍ଘ ଦିନରୁ ଚାଲେ ପ୍ରସ୍ତୁତି।
ଆମର ଏମିତି ମକରଟା ହେଲା ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଏରିଆ। ଏଠି ପର୍ବଟା ବହୁତ ବଡ଼, ଆମେ ଶାନ୍ତି ଶୃଙ୍ଖଳାରେ ଆମେ ମାନୁ। ଏଠାରେ ଆମେ ନୂଆ ଲୁଗା, ଛୁଆ ପିଲାଠାରୁ ବୟସ୍କ ବୁଢ଼ା ବଢ଼େଇ ଯାହା ଯେ ପରିବାରରେ ଆମେ ରହିଥିବା ସମସ୍ତେ ଆମେ ସେମାନଙ୍କୁ ସମସ୍ତଙ୍କୁ ଆମେ ନୂଆ ଲୁଗାର ପିଠା ପଣା ଯାହାକି ଆଦିବାସୀର ଯାହା ଚଳାଚଳ ସବୁ ଆମେ କରେ।
ଆମେ 3 ଦିନ ଧରି ପୁରା ଏମିତି ଭିଡ଼ କରୁ। ସକାଳେ ଆମେ ପିଠା କରୁ, ମାଂସ ତରକାରୀ, ଭାତ, ବହୁତ କିଛି। ତାପରେ ଖାଇ ପିଇକି ଆମେ ଏଠି ଆସି ଭାଇ ଭଉଣୀ, ବାପା ମା, କକା ଖୁଡ଼ି ଆମେ ସମସ୍ତେ ମିଶିକି ଏଠି ଆମେ ଏମିତି ନାଚ ମଜା କରୁ ଆମେ।
ମୟୂରଭଞ୍ଜର ଗଣପର୍ବ ମକର ଆଜି ଧୁମଧାମରେ ପାଳନ ହେଉଛି। ମକର ପର୍ବ ଏବଂ ଆଦିବାସୀମାନଙ୍କର ଗୀତ ନାଚର ତାଳେ ତାଳେ ଧୁମଧାମ ସେ ଆରମ୍ଭ ହେଉଛି ମକର ପର୍ବ। ଲାଖ ବିନ୍ଧା ସହିତ ଖାଦ୍ୟ ପାନୀୟର ବ୍ୟବସ୍ଥା ସହିତ ଆଜି ମକରର ବହୁତ ଧୁମଧାମ ସେ ପାଳନ ହେଉଛି ଏବଂ ମୟୂରଭଞ୍ଜର ଗଣପର୍ବ ଭାବେ ଏହା ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳର ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।